ଏଥିରେ ରାଜ୍ୟ ସରକାରଙ୍କର ଯେଉଁ 5T smart ସ୍କୁଲ ପରିପ୍ରେକ୍ଷୀରେ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବାବଦରେ ଆମେ ତାକୁ ଆଣିଥିଲୁ। ରାଜ୍ୟ ସରକାର ଦେଖୁଛନ୍ତି ଯେ ଆମ 5T ସ୍କୁଲ କରୁଛନ୍ତି ବୋଲି, କିନ୍ତୁ ବାସ୍ତବ ଚିତ୍ର ଅଲଗା ଅଛି। ଆଜି ଆପଣଙ୍କର ପାଖାପାଖି 5,000 ସ୍କୁଲରେ ଆଜି ଆପଣଙ୍କର ଜଣେ ଲେଖା ଶିକ୍ଷକ ଅଛନ୍ତି। ଆପଣଙ୍କର ପାଖାପାଖି ସେ 7,000 ପାଖାପାଖି ଆଜି ବିଦ୍ୟାଳୟରେ ଆପଣଙ୍କର ଗୋଟିଏ ଗୋଟିଏ ଶ୍ରେଣୀଗୃହ ଅଛି ଏବଂ ଆପଣଙ୍କର ଶିକ୍ଷକ ନାହାନ୍ତି, ଶ୍ରେଣୀଗୃହ ନାହିଁ। ଏବଂ ଆପଣ ଏପଟେ ଚାଲିଛି କ'ଣ ନା 5T ନାଁରେ ଯେ ଆମେ ପ୍ରାୟ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସ୍କୁଲ କରିଦେଉଛୁ ବୋଲି। ଏଭଳି ଏକ କାତର ପ୍ରସଙ୍ଗ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିଛି। ଆଜି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଭିତ୍ତିଭୂମି ତିଆରି କରିବେ ତାକୁ ଦେଖୁନାହାନ୍ତି ଏବଂ ଆପଣଙ୍କର ସେଠି କହୁଛନ୍ତି ନା ଆମେ 5T ସ୍କୁଲ, ଗୋଟିଏ ଗୋଟିଏ ସ୍କୁଲକୁ ରୂପାନ୍ତରଣ କରିବା ନାଁରେ ଆପଣଙ୍କର 50ରୁ 1 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କହୁଛନ୍ତି। ସେ କାମ କିଏ କରୁଛି, କାମ କେଉଁ ମାନର ହେଉଛି, କଣ୍ଟ୍ରାକ୍ଟର କିଏ ଏବଂ ଟେଣ୍ଡର ହେଉଛି କି ନାହିଁ? ଆପଣଙ୍କର 5 ଲକ୍ଷରୁ ଅଧିକ ହେଲେ ଟେଣ୍ଡର ହେବା କଥା। କୋଟିଏ ଟଙ୍କା ଗୋଟିଏ ଗୋଟିଏ 5T ସ୍କୁଲରେ ରୂପାନ୍ତରଣ ନାଁରେ ତାର ଭିତ୍ତିଭୂମି ପାଇଁ କାମ ହେବ ଏବଂ ସେଇଟା ଜଣେ ବିଜୁ ଜନତା ଦଳର କର୍ମୀ କରିବ। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଇଏ 5T ନାଁରେ ଯେଉଁ ଟଙ୍କା ଭିତ୍ତିଭୂମି ପାଇଁ ଖର୍ଚ୍ଚ ହେଉଛି, ସେଥିରେ ପ୍ରବଳ ମାତ୍ରାରେ ଦୁର୍ନୀତି ହେଉଛି। ବ୍ଲକରୁ ଲୋକସଭା ଭବନ ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ହେଇଛି, ସେଇମାନଙ୍କୁ ରାଜ୍ୟ ସରକାର ଘଣ୍ଟ ଘୋଡ଼େଇବା ଏବଂ ସମ୍ପୂର୍ଣ୍ଣ ଭାବରେ 5T smart ସ୍କୁଲ ନାଁରେ ଶିକ୍ଷାର ବିପର୍ଯ୍ୟସ୍ତ ଯେଭଳି ଭାବରେ ରାଜ୍ୟ ସରକାର କରିଛନ୍ତି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ।